Everyone, welcome back to our channel. ଆଜି ଆମେ ମନୁଷ୍ୟ ଶରୀରର କେତେ ଗୁଡ଼ିଏ ଅଙ୍ଗ ଗୁଡ଼ିକୁ ଓଡ଼ିଆରେ ଏବଂ ଇଂଲିଶରେ ଜାଣିବା। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାତ ଆଙ୍ଗୁଠିକୁ ଆମେ ଇଂଲିଶରେ କହିବା ଫିଙ୍ଗର, ଫିଙ୍ଗର। ଅନାମିକା ଆଙ୍ଗୁଠିକୁ ଇଂଲିଶରେ କହିବା ring finger, ring finger. Next ହେଉଛି ବୁଢ଼ା ଆଙ୍ଗୁଠିକୁ ଆମେ ଇଂଲିଶରେ କହିବା ଥମ୍, ଥମ୍। ନେକ୍ସଟ ହେଉଛି ଆଖିକୁ ଆମେ ଇଂଲିଶରେ କହିବା I, I. Next ହେଉଛି ଓଠ। ଓଠକୁ ଆମେ ଇଂଲିଶରେ କହିବା ଲିପ୍, ଲିପ୍। ନେକ୍ସଟ ହେଉଛି ଗୋଇଠି। ଗୋଇଠିକୁ ଆମେ ଇଂଲିଶରେ କହିବା ହିଲ୍, ହିଲ୍। ନେକ୍ସଟ ହେଉଛି କାନ୍ଧ। କାନ୍ଧକୁ ଆମେ ଇଂଲିଶରେ କହିବା ସୋଲ୍ଡର, ସୋଲ୍ଡର। ନେକ୍ସଟ ହେଉଛି ଅଣ୍ଟା। ଅଣ୍ଟାକୁ ଆମେ ଇଂଲିଶରେ କହିବା ୱେଷ୍ଟ, ୱେଷ୍ଟ। ନେକ୍ସଟ ହେଉଛି କାନ। କାନର ଇଂଲିଶ ହେଉଛି ଇୟର, ଇୟର। ଇୟର ମାନେ କାନ। ନେକ୍ସଟ ହେଉଛି କାଣି ଆଙ୍ଗୁଠି। କାଣି ଆଙ୍ଗୁଠିକୁ ଆମେ ଇଂଲିଶରେ କହିବା little finger, little finger. Next ହେଉଛି କାଖ। କାଖକୁ ଆମେ ଇଂଲିଶରେ କହିବା ଆର୍ମପିଟ୍, ଆର୍ମପିଟ୍। ନେକ୍ସଟ ହେଉଛି କହୁଣୀ। କହୁଣୀକୁ ଆମେ ଇଂଲିଶରେ କହିବା ଏଲ୍ବୋ, ଏଲ୍ବୋ। ନେକ୍ସଟ ହେଉଛି ଖପୁରୀ। ଖପୁରୀର ଇଂଲିଶ ହେଲା ସ୍କଲ୍, ସ୍କଲ୍। ନେକ୍ସଟ ହେଉଛି ବେକ। ବେକର ଇଂଲିଶ ହେଲା ନେକ୍, ନେକ୍। ନେକ୍ସଟ ହେଉଛି ଗଳା। ଗଳାକୁ ଆମେ ଇଂଲିଶରେ କହିବା ଥ୍ରୋଟ୍, ଥ୍ରୋଟ୍। ନେକ୍ସଟ ହେଉଛି ଗାଲ। ଗାଲର ଇଂଲିଶ ହେଉଛି ଚିକ୍, ଚିକ୍। ନେକ୍ସଟ ହେଉଛି ବୃକକ୍। ବୃକକ୍ର ଇଂଲିଶ ହେଲା କିଡନୀ, କିଡନୀ। ନେକ୍ସଟ ହେଉଛି କୋଳ। କୋଳର ଇଂଲିଶ ହେଲା ଲ୍ୟାପ୍, LAP, lap. Next ହେଉଛି ଆଣ୍ଠୁ। ଆଣ୍ଠୁର ଇଂଲିଶ ହେଲା ନି, ନି। ନେକ୍ସଟ ହେଉଛି ଚର୍ମ ବା ଚମଡ଼ା। ତାକୁ ଇଂଲିଶରେ କହିବା skin, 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 skin. Next ହେଉଛି ଲୋମକୂପର। ଲୋମକୂପରର ଇଂଲିଶ ହେଉଛି ପୋର୍, ପୋର୍। ନେକ୍ସଟ ହେଉଛି ମୁହଁ। ମୁହଁର ଇଂଲିଶ ହେଉଛି ଫେସ୍, ଫେସ୍। ନେକ୍ସଟ ହେଉଛି ଛାତି, ଚେଷ୍ଟ, ଚେଷ୍ଟ। ନେକ୍ସଟ ହେଉଛି ପେଟ। ପେଟକୁ ଇଂଲିଶରେ କହିବା ଷ୍ଟୋମାକ୍, ଷ୍ଟୋମାକ୍। ନେକ୍ସଟ ହେଉଛି ପାଟି। ପାଟିକୁ ଆମେ ଇଂଲିଶରେ କହିବା ମାଉଥ୍, ମାଉଥ୍। ନେକ୍ସଟ ହେଉଛି ମୁଖହାଡ଼। ମୁଖହାଡ଼ର ଇଂଲିଶ ହେଲା ଜ, ଜ। ନେକ୍ସଟ ହେଉଛି ଜଙ୍ଘ। ଜଙ୍ଘକୁ ଆମେ ଇଂଲିଶରେ କହିବା ଥାଇ, ଥାଇ। ନେକ୍ସଟ ହେଉଛି ଯକୃତ। ଯକୃତକୁ ଆମେ ଇଂଲିଶରେ କହିବା ଲିଭର, ଲିଭର। ନେକ୍ସଟ ହେଉଛି ଜିଭ। ଜିଭକୁ ଆମେ ଇଂଲିଶରେ କହିବା ଟଙ୍ଗ, ଟଙ୍ଗ। ନେକ୍ସଟ ହେଉଛି ଥୋଡ଼ି। ଥୋଡ଼ିକୁ ଆମେ ଇଂଲିଶରେ କହିବା ଚିନ୍, ଚିନ୍। ନେକ୍ସଟ ହେଉଛି ତଳିପାଦ। ତଳିପାଦକୁ ଆମେ ଇଂଲିଶରେ କହିବା ସୋଲ୍, ସୋଲ୍। ନେକ୍ସଟ ହେଉଛି ମୁଠା। ମୁଠାକୁ ଆମେ ଇଂଲିଶରେ କହିବା ଫିଷ୍ଟ, ଫିଷ୍ଟ। ନେକ୍ସଟ ହେଉଛି ପେଣ୍ଡା। ପେଣ୍ଡାକୁ ଆମେ ଇଂଲିଶରେ କହିବା କାଫ୍, କାଫ୍। ନେକ୍ସଟ ହେଉଛି ଦାଢ଼ି। ଦାଢ଼ିକୁ ଆମେ ଇଂଲିଶରେ କହିବା ବିୟର୍ଡ, ବିୟର୍ଡ। ନେକ୍ସଟ ହେଉଛି ଦାନ୍ତ। ଦାନ୍ତକୁ ଆମେ ଇଂଲିଶରେ କହିବା ଟୁଥ୍, ଟୁଥ୍। ନେକ୍ସଟ ହେଉଛି ମସ୍ତିଷ୍କ। ମସ୍ତିଷ୍କକୁ ଆମେ ଇଂଲିଶରେ କହିବା ବ୍ରେନ୍, ବ୍ରେନ୍। ନେକ୍ସଟ ହେଉଛି ଧମନୀ। ଧମନୀକୁ ଆମେ ଇଂଲିଶରେ କହିବା ଆର୍ଟେରୀ, ଆର୍ଟେରୀ। ନେକ୍ସଟ ହେଉଛି ନଖ। ନଖକୁ ଆମେ ଇଂଲିଶରେ କହିବା ନେଲ୍, ନେଲ୍। ନେକ୍ସଟ ହେଉଛି ଶିରା। ଶିରାକୁ ଆମେ ଇଂଲିଶରେ କହିବା ଭେନ୍, ଭେନ୍। ନେକ୍ସଟ ହେଉଛି ନାକ। ନାକକୁ ଆମେ ଇଂଲିଶରେ କହିବା ନୋଜ୍, ନୋଜ୍। ନେକ୍ସଟ ହେଉଛି ନାଡ଼ି। ନାଡ଼ିକୁ ଆମେ ଇଂଲିଶରେ କହିବା ପଲ୍ସ, ପଲ୍ସ। ନେକ୍ସଟ ହେଉଛି ନାଭି ବା ନାହି। ତାର ଇଂଲିଶ ହେଉଛି ନାଭେଲ, ନାଭେଲ। ନେକ୍ସଟ ହେଉଛି ପଲକ। ପଲକର ଇଂଲିଶ ଆଇଲିଡ୍, ଆଇଲିଡ୍। ନେକ୍ସଟ ହେଉଛି ପଞ୍ଜରା। ପଞ୍ଜରାର ଇଂଲିଶ ରିବ୍, RIB, rib. Rib ମାନେ ପଞ୍ଜରା। ନେକ୍ସଟ ହେଲା ପିଠି। ପିଠିର ଇଂଲିଶ ବ୍ୟାକ୍, ବ୍ୟାକ୍। ନେକ୍ସଟ ହେଉଛି ପେଟ। ପେଟର ଇଂଲିଶ ହେଉଛି ବେଲି, ବେଲି। ଷ୍ଟୋମାକ୍ ବି କହିପାରିବେ, ବେଲି ବା ଷ୍ଟୋମାକ୍। ନେକ୍ସଟ ହେଲା ତଳି ପେଟ, ଆବଡୋମେନ୍, ଆବଡୋମେନ୍। ନେକ୍ସଟ ହେଲା ଆଖି ଡୋଳା। ଆଖି ଡୋଳାକୁ ଇଂଲିଶରେ କହିବା I ball, I ball. Next ହେଉଛି ମାଂସପେଶୀ। ମାଂସପେଶୀକୁ ଇଂଲିଶରେ କହିବା ମସଲ୍, ମସଲ୍। ନେକ୍ସଟ ହେଉଛି ପାଦ। ପାଦକୁ ଆମେ ଇଂଲିଶରେ କହିବା ଫୁଟ୍, ଫୁଟ୍। ନେକ୍ସଟ ହେଉଛି ଫୁସଫୁସ। ଫୁସଫୁସକୁ ଆମେ ଇଂଲିଶରେ କହିବା ଲଙ୍ଗସ୍, ଲଙ୍ଗସ୍। ଆଖି ଚୁଟିକୁ ଇଂଲିଶରେ କହିବା ଆଇଲାସ୍, ଆଇଲାସ୍, ଆଖି ଚୁଟି। ନେକ୍ସଟ ହେଉଛି ଚୁଟି। ଚୁଟିକୁ ଇଂଲିଶରେ କହିବା ହେୟାର, ହେୟାର। ନେକ୍ସଟ ହେଉଛି ବାହୁ। ବାହୁକୁ ଆମେ ଇଂଲିଶରେ କହିବା ଆର୍ମ, ଆର୍ମ। ନେକ୍ସଟ ହେଉଛି ଭ୍ରୁଲତା। ଭ୍ରୁଲତାର ଇଂଲିଶ ହେଉଛି ଆଇବ୍ରୋ, ଆଇବ୍ରୋ। ନେକ୍ସଟ ହେଉଛି ମଧ୍ୟମିକା ଆଙ୍ଗୁଠି। ମଧ୍ୟମିକା ଆଙ୍ଗୁଠିର ଇଂଲିଶ ହେଉଛି middle finger, middle finger. Next ହେଉଛି ମାଢ଼ି। ମାଢ଼ିକୁ ଆମେ ଇଂଲିଶରେ କହିବା ଗମ୍, ଗମ୍। ନେକ୍ସଟ ହେଉଛି ସ୍ନାୟୁ। ସ୍ନାୟୁକୁ ଆମେ ଇଂଲିଶରେ କହିବା ନର୍ଭ, ନର୍ଭ। ନେକ୍ସଟ ହେଉଛି ମେରୁଦଣ୍ଡ, ବ୍ୟାକବୋନ୍, ବ୍ୟାକବୋନ୍। ନେକ୍ସଟ ହେଉଛି ଲଲାଟ। ଲଲାଟକୁ ଆମେ ଇଂଲିଶରେ କହିବା ଫୋରହେଡ୍, ଫୋରହେଡ୍। ନେକ୍ସଟ ହେଉଛି ଲାଳ। ଲାଳକୁ ଆମେ ଇଂଲିଶରେ କହିବା ସାଲିଭା, ସାଲିଭା। ନେକ୍ସଟ ହେଉଛି ରକ୍ତ। ରକ୍ତକୁ ଆମେ ଇଂଲିଶରେ କହିବା ବ୍ଲଡ୍, ବ୍ଲଡ୍। ନେକ୍ସଟ ହେଉଛି ଶ୍ୱାସନଳୀ। ଶ୍ୱାସନଳୀକୁ ଇଂଲିଶରେ କହିବା ଟ୍ରାକିଆ, ଟ୍ରାକିଆ। ନେକ୍ସଟ ହେଉଛି ହାଡ଼। ହାଡ଼କୁ ଆମେ ଇଂଲିଶରେ କହିବା ବୋନ୍, ବୋନ୍। ନେକ୍ସଟ ହେଉଛି ପାପୁଲି। ପାପୁଲିକୁ ଆମେ ଇଂଲିଶରେ କହିବା palm, PALM, palm. Next ହେଉଛି କାନ୍ଧ ହାଡ଼। କାନ୍ଧ ହାଡ଼କୁ ଆମେ ଇଂଲିଶରେ କହିବା collar bone, collar bone. Next ହେଉଛି ହୃଦୟ। ହୃଦୟକୁ ଆମେ ଇଂଲିଶରେ କହିବା ହାର୍ଟ, ହାର୍ଟ। ନେକ୍ସଟ ହେଉଛି ହାତ। ହାତକୁ ଆମେ ଇଂଲିଶରେ କହିବା ହ୍ୟାଣ୍ଡ, ହ୍ୟାଣ୍ଡ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆଜିର ହୋମୱାର୍କ ହେଉଛି କହୁଣୀ। କହୁଣୀକୁ ଆମେ ଇଂଲିଶରେ କ'ଣ କହିବା, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।